କଥା କହିଲା ମୁଁ ବାଧି ଯାଉଛି। ଏତେ କଷ୍ଟରେ ମୋ ପିଲାଟା ଔଷଧ ପତ୍ର ଆଣୁଛି, ତୁ ଖାଇବୁନି?
ଛୁଆର ବି ଦେହ ପୁରା ଖରାପ। କ'ଣ ହେଇଛି ମାମା ତାର? କେତେ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇକି କ'ଣ ମନେ ମନେ କ'ଣ ଭାବୁଛ? ପଇସା ଦେଇକି ଗଭର୍ଣ୍ଣମେଣ୍ଟ ଜବ୍ ପାଉଛ?
ଦେଖିଲ, ପୁଣି ଏମିତି ବ୍ଲଡ ବାହାରୁଛି, ପୁରା ଅଧିକ ଅଧିକ ବ୍ଲଡ ବାହାରୁଛି।
ଭଲ ହଉଛି କଣ? ନା ନା, ଆମ ଘରେ ଖାଇଥାନ୍ତା ଆଇଁଷ ତ ମନା କଲି, ମୁଁ ନା ନା ଖାନି।
ମୁଣ୍ଡ କଣ ହେଇଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଧନ ହେରିକା ଘରେ କେହି ବି ନାହାନ୍ତି ଆଉ ମାମା ତଳେ ଅଛନ୍ତି। ତ ଡକ୍ଟର ମୋତେ ଟିକେ ଚାଲିବା ପାଇଁ କହିଛନ୍ତି, ଆଉ ତ ବାହାରେ କୁଆଡ଼େ ଚାଲିପାରିବେନି, ତ ସେଥିପାଇଁ ଭାବିଲି ଟିକେ ଛାତ ଉପରେ ଯାଇକି ଚାଲିଲେ ଭଲ ଲାଗିବ। ତ ହଉ, ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ ମଜାମସ୍ତି ହେଉଛି, କ'ଣ ହେଉଛି କ'ଣ ନାହିଁ। ଆପଣମାନେ ତ ଦେଖୁଥିବେ ଏବେ ବହୁତ ସାରା ପ୍ରୋବ୍ଲେମ୍ ଆମ ଘରେ ଚାଲୁଛି, ଆଉ କ'ଣ ବି କହିବି। ହଉ, ତ ଡେରି ନକରି ଚାଲନ୍ତୁ ବ୍ଲଗ୍ ଆଡ଼େ। ହଉ, ଆପଣମାନେ ତ ଦେଖିଥିବେ କାଲି ରଘୁଆର କେମିତି ବ୍ଲଡ଼ ବାନ୍ତି, ବ୍ଲଡ଼ର ମାନେ ପରିସ୍ରା ହେଉଥିଲା। ଆଉ କାଲିଠୁ ବି ତାର ବି ଜମା ଦେହ ଭଲ ନାହିଁ। ରାତିରୁ ବି ମୋ ପେଟ ବି ବହୁତ ଜୋରରେ କାଟୁଛି, ମୁଁ ବି ବସି ଉଠି ପାରୁନାହିଁ, ଏତେ ପେଟ କାଟୁଛି। ଏମିତି ପେଟ କାଟେ ବୋଲି ମୁଁ କେବେ ବି ଜାଣିନଥିଲି। ନିଶ୍ୱାସ ବି ମୁଁ ନେଇପାରୁନି ଅଧିକ ସମୟ, ମାନେ ଚାଲିଲେ ନିଶ୍ୱାସ ନେଇପାରୁନି। ଡକ୍ଟର ମୋତେ ଚାଲିବା ପାଇଁ କହିଛନ୍ତି। ଆଉ ଚାଲିବି। ଧନ ନାହାନ୍ତି, ସିଏ ଧରି ଦିଅନ୍ତି, ସେ ମୋତେ ଧରିଦେଲେ ମୁଁ ଟିକେ ଚାଲେ। ମୋତେ ଇଆଡ଼େ ଆସିବା ପାଇଁ ଡର ଲାଗୁଛି। ଦେଖନ୍ତୁ, ମାନେ ଏମିତି ଶିଉଳି ଏତେ ଖସଡ଼ା, ସେଦିନ ପଡ଼ିଲାଠୁ ହିଁ ମୋର ବେଶୀ ପ୍ରୋବ୍ଲେମ୍ ହେଉଛି। ଏଇଠିକିନା ଏମିତି ଶିଉଳି ଦେଖନ୍ତୁ, ପୁରା ଖସଡ଼ା, ମାନେ ପଡ଼ିଲେ ହାଡ଼ ଗୋଡ଼ ସବୁ ଭାଙ୍ଗିଯିବ। ଆଉ ନାହାନ୍ତି, ମାମା ତଳେ ଅଛନ୍ତି, ତାଙ୍କ ପୁଅ ନାହାନ୍ତି। ଟିକେ ଚାଲୁଛି ଆସି ଛାତ ଉପରେ। ଘରେ ମାନେ କେତେ ବି ଘରେ ବସିବ, ଘରେ ବସି ବସି ବୋରିଂ ଲାଗୁଛି। ଚାଲିବାକୁ ଆଉ ଚାଲିପାରିବିନି, ଗୋଡ଼ ହାତ କଣ ହେଇଯାଉଛି। ମାନେ ତଣ୍ଟି ପାଟି ସବୁ ଶୁଖି ଯାଉଛି, ଓଠ ଫୋଠ ସବୁ ଶୁଖି ଯାଉଛି, ତଣ୍ଟି ଭିତର କ'ଣ ହେଇଯାଉଛି, ତଣ୍ଟି ଶୁଖି ଯାଉଛି ଆଉ ମୁଣ୍ଡ ବୁଲଉଛି, ପେଟ ବି କାଟୁଛି। ତ ସକାଳୁ ଉଠିନି, ଏଇନା ଉଠିଲି। ତ ମୋ ଧନ ଯୋଡ଼େ ଭାତ ଖୁଆଇଦେଲି, ଆଉ ଖୁଆଇ ଦେଇକି ସେ ଗଲେ, ତାଙ୍କର କ'ଣ କାମ ଅଛି। ସେ ବି ଗୋଟେ ଲୋକ କେତେ ବି ଆମ ପାଖରେ ରହିବେ, ମାନେ ତାଙ୍କ ନିଜର ଦେହ ଖରାପ ଅଛି ହେଲେ ବି ସେ ତାଙ୍କ କଥା ନ ଭାବି ମୋ କଥା ଭାବୁଛନ୍ତି। ତାପରେ ପରେ ମୋ ପରେ ପରେ ଏବେ ରଘୁଆ ଟେନସନ୍ ସମସ୍ତଙ୍କ ପାଖରେ। ଆସନା ମାମା,
କଣ କରୁଛୁ?
ଟିକେ ଚାଲୁଥିଲି, ଦେହ ମୁଣ୍ଡ କଣ ହେଇଗଲା, ଚାଲିପାରିଲିନି।
ବିଚାରା ସେ ଏତେ ପଇସା ଖର୍ଚ୍ଚ କରୁଛି, ତୋର ଏତେ କେୟାର ନେଉଛି, ତୁ ଜିନିଷ ପତ୍ର ତୋ ପାଇଁ କିଣିକି ଆଣୁଛି, ତୁ ଫୋପାଡ଼ୁଛୁ? ଆଁ, ସେ ନିଜକୁ ନ ଦେଖିକି ତତେ ଦେଖୁଛି, ତୁ ସେଗୁଡ଼ା ଆଣୁଛୁ, ତୁ ଖାଇବୁନି? ଆଁ, କାଲିଠୁ ମେଡ଼ିସିନ ଆଣି ସେମିତି ଥୋଇ ଦେଇଛୁ। ଯେତେ କ'ଣ କଥା କହିଲେ ଶୁଭାଯାଉନି? ଆଁ, ତୋତେ ସବୁବେଳେ କହିଲେ ନିଜକୁ ନ ଦେଖିକି ତତେ ଦେଖୁଛି, ତୁ ଗାଣ୍ଡି ମସ୍ତାନି କରୁଛୁ।
ମୁଁ ତ ଖାଉଛି।
କଣଟା ଖାଉଛୁ? ହର୍ଲିକ୍ସ, ସେ ଟନିକ, ସେଗୁଡ଼ା କାଇଁ ଥୁଆ ହେଇଛି?
ମୁଁ ସେ ପ୍ରୋଟିନ୍ ଖାଇବିନି, ସେ ଗନ୍ଧଉଛି।
ଗନ୍ଧେଇବ, ସହଜରେ ଗନ୍ଧାଏ ନା, ତୋତେ ଏକୁଟିଆ ଗନ୍ଧଉଛି। ଖାଇବୁନି ସେଟା? ପଇସା ଦିଆ ହେଇଯାଇଛି, ଫୋପଡ଼ା ହବ। ଏତେ ଲେଖା ମେଡ଼ିସିନ ଗୁଡ଼ା ଫୋପାଡ଼ୁଛୁ, ସେ ଦେଖିଲେ ତୋତେ କ'ଣ କହିବ? କେତେ ଟଙ୍କା ଖର୍ଚ୍ଚ ହେଲାଣି ହିସାବ ରଖୁଛୁ ନା ରଖୁନୁ?
ମୁଁ କିଛି କହୁନି, ମୁଁ ଖାଇବିନି।
ଆଁ, ସବୁବେଳେ ତୋ ଗାଣ୍ଡୁଆମି କାମ ପୁରା। ତୁ ଛୋଟ ପିଲା ହେଇକି ତୋତେ ଖୁଆଇଦେବି? ତୁ ତୋର ଖାଇବୁ ନା ଆଉ। ସେ ଡାଳିମ୍ବ କାଇଁ ଥୁଆ ହେଇଛି ସେଠି କଟା ହେଇକି? ଆଉ ସେ ଡାଳିମ୍ବ କାଇଁ କଟା ହେଇକି ଥୁଆ ହେଇଛି ବା? ଫ୍ରିଜ ଖାଉଛି? ତୁ ମୁଣ୍ଡ କୁଣ୍ଡେଇଛୁ ଆଜି? ଆ, ସେ ମୁଣ୍ଡ କୁଣ୍ଡେଇକି ଯା। ଗୋଟେ ଆଇଲା, ମୁଁ କହିଲି କି ଗୋଟେ ଭୂତ ବାହାରିଲା ବୋଧେ। ମୁଣ୍ଡ କଣ ନଣ୍ଡି କରି ଛାଡ଼ିଦେବି।
ମୁଣ୍ଡ କଣ ହଉଛି ଲୋ?
ମେଳି ପକେଇବୁ? ଥୁଆ ହଉଛି, ସେ ନିଜ ପାଇଁ ନ କରିକି ତୋ ପାଇଁ ଏତେ କରୁଛି, ତୋତେ କହିଲାଠୁ ବାଧି ଯାଉଛି ନା, କାନ୍ଦ ବାହାରି ଯାଉଛି। ଆଉ ତମକୁ ତାହେଲେ କିଛି କିଆ କୁହା ହବନି ଭଲ ମନ୍ଦ। ଆଉ ତମକୁ ଆମେ ଆଉ କାହିଁ କହିବୁ? ତମେ କହିବ ସକଉଛ ତମେ। ତମ ସାଙ୍ଗରେ ଆଉ ଆମର କ'ଣ ପାଟି? ତମେ ଯାହା କରିବା ଇଚ୍ଛା, ତମ ଇଚ୍ଛା, ଯାହା ମନ ତାହା କରୁଛ କର, ମୁଁ ଆଉ କିଛି କହିବିନି। ମନ ଇଚ୍ଛା କାମ ଗୁଡ଼ା କରୁଛ ସବୁ। କହିଲାଠୁ କାନ୍ଦ ବାହାରି ଯାଉଛି, ଲୁହ ବାହାରି ଯାଉଛି ଆଖିରୁ। ଯାହା ମନ କଥା ତା ମୁଁ ଯାଉଛି। ଯା ଖାଇବୁ ଯା। ସେ ଡାଳିମ୍ବ ଅଛି, ସେଗୁଡ଼ା ସବୁ ଖାଇ ଶେଷ କର, ତାକୁ କମ କର। ଆରେ ଏକୁଟିଆ ବସ।
ଯେତେ ଖାଉଲେ ବି ଖାଉନୁ, କିଛି ଖାଉନୁ, କିଛି ଖାଉନୁ। ମୁଁ ସବୁ ଏକାଠି ଗିଳିଦେବି। ମୋତେ କାହା ପାଖରେ ବସିବାକୁ ଇଚ୍ଛା ହଉନି। ମୋ ମୁଣ୍ଡ କଣ ହେଇଯାଉଛି। ଆମ ମାମା ଗେରେ ଗେରେ, ଧନ ଗେରେ ଗେରେ, ସମସ୍ତେ ଫୋନ୍ କରିକି ବି କହୁଛନ୍ତି। ଆଉ କେମିତି ଖାଇବି? ମୋ ବଡ଼ିଟା ତ ସେଇଆ, ମୋ ବଡ଼ିର ୱେଟ୍ ବଢ଼ୁନି ବୋଲି ସମସ୍ତେ ମୋତେ ଗାଳି କରୁଛନ୍ତି କି ତୁ ଖାଉନୁ, ସେଥିପାଇଁ ତୋ ବଡ଼ିର ୱେଟ୍ ବଢ଼ୁନି। ମୁଁ କ'ଣ କରିବି? କିଏ ଗୋଟେ କାହାକୁ କହିଲେ ସମସ୍ତଙ୍କୁ ରାଗ ପଶିଯାଉଛି। ଆଉ ସେ ମୋ ଧନ ତ ଟିକେ ଉଠିବ ମାନେ ଯଦି ତାଙ୍କୁ କିଛି ଗୋଟେ ବି କହିବ, ତୁ ତ ଖାଉନୁ ଆଉ ତୁ ତ ପାଣି ପିଇନୁ ଆଉ ସେଥିପାଇଁ ତୋର ଏମିତି ହେଉଛି, ଆଉ ଖାଲି ଖାଉନୁ, ଖାଲି ଖାଉନୁ।
ସବୁ ଖାଇଯିବି, ସବୁ ଖାଇଯିବି, ଗିଳିଦେବି ଏକା ଦିନରେ। ମୁଣ୍ଡ କଣ ସମସ୍ତେ କଥା ଶୁଣିଲା। ଏତେ କଷ୍ଟ ଜାଣିଥିଲେ ମୁଁ କେବେ ଛୁଆ କରିନଥାନ୍ତି। ଆଡ଼େ ପେଟ ପେନ୍ ହେଉଛି, ଆଡ଼େ ସମସ୍ତଙ୍କ କଥା ଶୁଣିବାକୁ ପଡୁଛି, ମୁଣ୍ଡ କଣ ହେଇଯାଉଛି ପୁରା। ମୋର କ'ଣ ହେଇଛି, ମୁଁ ଡେଲି କାନ୍ଦୁଛି, ଡେଲି। ମୋତେ ତ କାହା କଥା ମୋ ଦେହରେ ଯାଉନି, ଆଉ ମୋତେ କିଏ ଭଲ କଥା କହିଲେ ବି ମୋ ଦେହରେ ଯାଉନି, ମୋତେ କାନ୍ଦ ଲାଗୁଛି। କ'ଣ କରିବି, ମାନେ ମୋତେ କିଛି ବାଟ ଦେଖାଯାଉନି। ମୁଁ କେମିତି ବୁଝେଇବି ମୋ ଘର ଲୋକଙ୍କୁ? ମୁଁ ଖାଉଛି ଭଲରେ, ପିଉଛି ବି ଭଲରେ, ପାଣି ସବୁ କରୁଛି ମୁଁ ଭଲରେ, କିନ୍ତୁ ମୋ ଘର ଲୋକ କେହି ବୁଝୁନାହାନ୍ତି। ସବୁବେଳେ ମୋତେ ଖାଲି ଗେରେ ଗେରେ ହେଉଛନ୍ତି ସମସ୍ତେ, ଡକ୍ଟର ବି ଗେରେ ଗେରେ ହେଉଛନ୍ତି, ଘର ଲୋକ ବି ଗେରେ ଗେରେ। ଖାଲି ଶୋଇଲେ ଖା, ଉଠିଲେ ଖା, ବସିଲେ ଖା, ସବୁବେଳେ ଖାଲି ଖା। ମୁଁ ମାନୁଛି ମୋ ଧନ ମୋ ପାଇଁ ବହୁତ କରୁଛନ୍ତି, ଏଭଳି ପୁଅ ବୋଲି ତାଙ୍କ କଥା ନ ବୁଝି ସେ ମୋ କଥା ବୁଝୁଛନ୍ତି। ସେ ବହୁତ କରୁଛନ୍ତି ଆଉ ବହୁତ ସହିଛନ୍ତି ବି। ନିଜର ବି ଷ୍ଟୋନ୍ ହେଇଛି, ତାଙ୍କର ବି ଛାତିରେ ଛାତି ପେନ୍ ହେଉଛି, ଦୁଇ ପଟରେ ପୁଣି ଷ୍ଟୋନ୍ ହେଇଛି, ଏପଟ ସାଇଡ଼୍ରେ ହେଇଛି, ଏପଟ ସାଇଡ଼୍ରେ ହେଇଛି। ହେଲେ ବି ସେ ତାଙ୍କର ମାନେ ତାଙ୍କୁ ଡକ୍ଟର ଦେଖିବା କଥା କହିଲେ ସେ ଯାଉନାହାନ୍ତି। ନାଇଁ, ତୋ ପଛରେ ଏବେ ବହୁତ ପଇସା ଖର୍ଚ୍ଚ ହେବ, ତୋତେ ଏବେ ଡକ୍ଟର ନେଇକି ଯିବାକୁ ପଡ଼ିବ। ସେ ସେଇଟାକୁ ବି ଯାଉନାହାନ୍ତି। ମୁଁ ବୁଝୁଛି, ମୁଁ ବି ମାନୁଛି, ମୁଁ ବୁଝୁଛି ସବୁ କଥା, କିନ୍ତୁ ମୁଁ ତ ଖାଉଛି ନା ଟାଇମ୍ରେ, ମୁଁ ସବୁ ଟାଇମ୍ରେ କରୁଛି, ହେଲେ ସେମାନେ କେହି ବୁଝୁନାହାନ୍ତି। ମାନେ ମୁଁ କାନ୍ଦିଲେ ମୋ ବଡି ପୁରା ୱିକ୍ ହେଇଯାଉଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଛାଡ଼, କେହି ବୁଝେନି ମୋ କଥା ଏଇ ଦୁନିଆରେ। ଦେଖିବା, ମୋ ଧନକୁ ଫୋନ୍ କଲେ, କୁଆଡ଼େ ଗଲେ, ଖାଇଲେ କି ନାହିଁ, କଣ କଲେ କ'ଣ ନାହିଁ। ସେମାନେ ଆସନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କ ସହିତ। ଜାଣିବି ଯଦି ମୁଁ ଏବେ ବି କାନ୍ଦୁଛି, ଆଉ କ'ଣ କ'ଣ କହିବି। ଦେଖିଲ, ପୁଣି ଏମିତି ବ୍ଲଡ଼ ବାହାରୁଛି, ପୁରା ଅଧିକ ଅଧିକ ବ୍ଲଡ଼ ବାହାରୁଛି। ଏ ତ ପୁରା ବ୍ଲଡ଼ ବାହାରିଲା। ଦେଖନ୍ତୁ, ପୁଣି ସେ ରଘୁଆର ମାନେ ଇଏ ଅଧିକ ବ୍ଲଡ଼ ହେଉଛି। ଆରେ ତାକୁ ଏବେ ନେଇକି ଆସିଲି ଛାତ। ମୋତେ କେମିତି ଏକୁଟିଆ ଛାଡ଼ି ଦେଇ ପଳେଇଲେ ଛାତ ଉପରେ? ଆରେ, ମୋତେ କେମିତି ଏକୁଟିଆ ଛାଡ଼ି ଦେଇ ପଳଉଛନ୍ତି? ଆରେ, ମୋତେ କେମିତି ତମେ ଏକୁଟିଆ ଛାଡ଼ି ଦେଇ ପଳେଇଲ? ଯା ତଳକୁ ଯା, ଚାଲ ଚାଲ ଚାଲ, ତଳକୁ ଚାଲେ।
ଏବେ ଗୋଟେ କୁକୁରଟା କଣ ମାନେ ଜାଣିପାରୁଛ, ଖାଲି ରକ୍ତ, ଆଉ କିଛି ନାହିଁ, ଖାଲି ରକ୍ତ, ଜାଣିପାରୁଛ ନା ନାଇଁ?
ହଁ ବା। କଣ ହେଲା, ସେଇଥିପାଇଁ ମୁଁ ଏମାନଙ୍କୁ ବାହାରକୁ ଛାଡ଼େନି। ସେଦିନ କିଏ କଣ ଦେଇଦେଲା ବୋଧେ ତାକୁ ଖାଇବାକୁ।
ଦେଇଦେଇଛି।
ହେଲା।
ମୁଁ ଖାଇବାକୁ ଦେଇଦେଇଛି ବୋଧେ, ନହେଲେ କାହିଁ ତ ଜାଣିଲୁ ନାହିଁ।
ଖାଇବାକୁ ଦେଇଦେଲା। ଦିଟା ତିନିଟା କୁକୁର ମାରିଦେଲା ଆଉ।
ରଘୁଆଟା ଦେଖିଛୁ, ସମସ୍ତଙ୍କ ତା ସୁନ୍ଦର, ଜାଣିଛୁ ନା ନାଇଁ?
ତା ଗୋଡ଼ ବଙ୍କା ହେଇଗଲାଣି।
ତା ଗୋଡ଼ ବଙ୍କା ହେଇଗଲାଣି। ପାରେ ଗୋଟେ କୁକୁର ଦେଖିଛ ଟି?
ଆକ୍ଚୁଆଲି ମୋ ଦେହ ପୁରା ଖରାପ, ମୋ ଛୁଆର ବି ଦେହ ପୁରା ଖରାପ। କ'ଣ ହେଇଛି ମାମା ତାର?
କଣ ଜାଣିଛି, ଚାଲ ତାକୁ ନେଇକି ଯିବା ଡାକିକି।
କୁଆଡ଼େ ଗଲା? ଆମେ ଏଇନା ମେଡ଼ିକାଲ ଯାଉଛୁ ତାକୁ ନେଇକି।
ଡକ୍ଟରକୁ ଡାକିଲ।
ମୁଁ କଲ୍ କରୁଛି, କଲ୍ କରୁଛି ହେଲା।
କଲ୍ କର ଜଲ୍ଦି, ନ ଚାଲୁ। ମୁଁ ମୋ ଦେହ ପୁରା ଖରାପ। ଆକ୍ଚୁଆଲି ମୁଁ ବାଧ୍ୟରେ ବନଉଛି ଭିଡ଼ିଓ। ମୋର ଆକ୍ଚୁଆଲି 1% ଖାଇବାକୁ ଦେଇଦେବୁ ତାକୁ, ହେଲା।
ଖାଇବାକୁ ଦେଇଦେଲନି, ଭୋକ କଲାଣି ତାକୁ।
ମୋର 1% ଭିଡ଼ିଓ ବନାଇବା ମୋଟିଫିକେସନ୍ ନାହିଁ।
ହ୍ୟାଲୋ, ହ୍ୟାଲୋ, ହଁ ଆସିଲେ, ଆସନ୍ତୁ ଆପଣ। କ'ଣ କହିଲେ? ହଁ, ସେଇଟା ମାନେ 24 ଘଣ୍ଟା ଖୋଲା ରହୁଛି। ଖୋଲା ଥାଉ କି ନଥାଉ, ଆପଣ ତ ଯିବେ, ଆପଣଙ୍କ ପଇସା ତ ପାଇବେ ନା ନାଇଁ? ଆପଣ ଆସନ୍ତୁ। ହଁ, ସେମିତି କିଛି ନୁହଁ, ଆସନ୍ତୁ।
ଯୋଉ କୋଳି ଗଛ ପାଖକୁ ଆସେ କିନ୍ତୁ।
କୋଳି ଗଛ ପାଖକୁ ଆସିବେ। ଖୋଲା ନଥିଲେ କ'ଣ ପଇସା ଦେବନି ତାକୁ?
ଆରେ ତମେ କାହିଁ ତାକୁ ଆଉ କଣ କହୁଛ, ସେ ଗାଁ ଲୋକଟା।
ଗାଁ ଲୋକ ହଉ, ଆମେ କ'ଣ ଖରାପ କଥା କହୁଛେ?
କିଏ ଗାଁ ଲୋକ? କିଏ ଗାଁ ଲୋକ? କିଏ ଗାଁ ଲୋକ? ସେ ମାଗଣା ଯାଉଛି ଆମ ସହିତ।
କର ନାହିଁ।
ଆଉ
ମୁଁ ପଇସା ଦେବି, ମାଗଣା ଯାଉଛି ଆମ ସହିତ।
ଆଉ ପାଟି କରନା,
ଖୋଲା ଥାଉ କି ନ।
ତମେ ଯାଅ ଆଗ ତାକୁ ଆଣ, ରଘୁକୁ ଆଣ।
ରକୁ ଆଇଲୁ ବାବୁନି, ଓଲ ଓଲ ଆଇଲୁ ଆଇଲୁ, ଆ ଆ ଆ, ଆସିଲୁ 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 ବାବୁନି, ଆ, ମୁଁ ଭାଙ୍ଗି ଦେବି ସବୁ, ଆ ଆ ଆ ଆ ଆ।
ଖାଇବାକୁ ଦେଇଦେ।
ଓ ହୋ ହୋ ହୋ।
ଥାଉ ଥାଉ, ବାବା ମୁଁ ଯାଉଛି, ତମେ ଆସ। ଯା ଯା ଝିଅ, ନେ ନେ ମୁନି, ଆକୁ ନେ।
ମୋବାଇଲ ତାର, ମୋବାଇଲଟା ଆଣେ।
କୋଉଠି ଯିବା, କୋଉ ପଟେ ଯିବା?
ଶହୀଦନଗର ଯିବା।
ଶହୀଦନଗର ଯୋଉ ପଶୁ, ଯୋଉ ଗଡୁ ଗଡୁ ପଶୁ ଡାକ୍ତରଖାନା ନାହିଁ କି?
କହିଦେବି, ଆପଣ କହିବେ।
ଚାଲ।
ଆକ୍ଚୁଆଲି ମୋ ଦେହ ତ ଖରାପ, ଆପଣମାନେ ଜାଣିଥିବେ। ତାପରେ ମୁନିର ଦେହ ପୁରା ଖରାପ, ସେଠି ବଇଛି। ତାରକୁ ଆଜି ମୁଁ ଜାଣି ଶୁଣିକି ରଖିଛି, କାହିଁକି କହିଲ? ଯଦି ମେଡ଼ିକାଲ କେସ୍ ହେବ ସେ ଯିବ। ଆଉ ହଁ, ଆଉ ଗୋଟେ କଥା କହୁଛି, ଲକୁଆକୁ ମୁଁ ଏବେ ମେଡ଼ିକାଲ ନେଇକି ଯାଇଥିଲି, ଆଉ ସେଠି କିଛି ବିହେଭିୟର କିଛି ଖରାପ ହେଇନି, କିଛି ଖରାପ ହେଇନି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଉଛ, ତମମାନଙ୍କର ଘମଣ୍ଡ କେତେ ୟାର, କେତେ କ'ଣ? ଗଭର୍ଣ୍ଣମେଣ୍ଟ ଜବ୍ ପାଇକି କ'ଣ ମନେ ମନେ କ'ଣ ଭାବୁଛ? ପଇସା ଦେଇକି ଗଭର୍ଣ୍ଣମେଣ୍ଟ ଜବ୍ ପାଉଛ? କିଛି ନାହିଁ। ଆରେ ତା କଥା ମୁଁ କହୁନି, ତା କଥା ମୁଁ କହୁନି, ମୁଁ କହୁଛି କାହା କଥା ମୁଁ ଜାଣିଛି।
ୱେଟ୍ କଲା ତତେ ପିଲାମାନେ ଆଉଛନ୍ତି ପଛରେ।
ହଁ, ସିଏ ଆରେ ଦେଖ, ଯୋଉଠିକି ମୁଁ ଯାଇଥିଲି ତା କଥା ମୁଁ କିଛି ବି କହୁନି। ମୋ କହିବା ମୋଟିଫିକେସନ୍ କ'ଣ କହିଲ? ଯେଉଁମାନେ ଲାଇଟ୍ ପଳେଇଲେ ନା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଉଛ ଠିକ୍ ଅଛି, ଯେଉଁମାନେ ପଇସା ଦେଇ ଖର୍ଚ୍ଚ କରିକି ପାଉଛ, ନହେଲେ ନର୍ମାଲି ପାଉଛ ପଢ଼ାପଢ଼ି କରିକି, ହେଲା। ଇଗୋ ଆଟିଟ୍ୟୁଡ଼ ତମ ପାଖରେ ରଖ, ହେଲା, କାହାକୁ ଦେଖାଅନି ଇଗୋ ଆଟିଟ୍ୟୁଡ଼। ସାମାନ୍ୟ ମୋ ପାଖେ ମୋବାଇଲ ନଥିଲା, ମୁଁ କ'ଣ କହିଲ ମେଡ଼ିସିନ ଷ୍ଟୋର ପାଇଁ ଦୌଡ଼ିଲି, କାହିଁକି କହିଲ ଲକୁଆ ଦେହ ପୁରା ସିରିୟସ୍ ଥିଲା। ମୁଁ ତାରା ଦୌଡ଼ିଥିଲା, ତାରା ତୁ ଦୌଡ଼ିଲୁ ନା? ତୁ ମୋ ପଛେ ପଛେ ଆସିଲୁ ନା? ଆସିଲା, ମୁଁ ଦୌଡ଼ି ଗଲି। ଗୋଟେ ଲୋକ ମୋତେ ଚୋର ଭାବିଲା। କାହିଁକି କହିଲ ଚୋର ଭାବିଲା? ମୁଁ ତ ମୋବାଇଲ ମାଗିଲି, ମୁଁ କହିଲି ଟିକେ କଲ୍ କରେଇ ଦିଅ, କାରଣ ମୋ ମୋବାଇଲଟା ତାରା ପାଖେ ଥିଲା, ହେଲା, ବୁଝିପାରିଲ କି ନାହିଁ? ଚୋର ଭାବିଲା, ଯାହା ହଉଛି ମୋର କିଛି ଫରକ ପଡ଼େନି। ଆଉ ମୁଁ କାଲି ସକାଳେ ଆପଣମାନଙ୍କ ସହିତ ଦେଖା ହେଉଛି। ଆକ୍ଚୁଆଲି କାଲିଠୁ ମୋ ମୁଡ଼୍ ପୁରା ଖରାପ, ଆପଣମାନେ ତ ଜାଣିଥିବେ। ମୋ ଲକର ଦେହ ପୁରା ସିରିୟସ୍ ହେଇଯାଇଛି, ତାକୁ ମୁଁ ଏଇନା ମେଡ଼ିକାଲ ନେଇକି ଯିବି। ଆଉ ମୁନି ଦେହ ବି ବହୁତ ସିରିୟସ୍ ହେଇଯାଇଛି ଆଜି। କ'ଣ କହିଲ, ମାନେ ସେ ଶୋଇଛି, ଜମାରୁ ବି ଉଠୁନି। ଆଉ ମୁଁ ଆଉ କ'ଣ କହିବି, କ'ଣ ନ କହିବି, ମୁଁ କିଛି ବୁଝିପାରୁନି। ମୁଁ ବ୍ଲଗ୍ଟା ଏଇଠି ଷ୍ଟପ୍ କରୁଛି, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଡ଼୍ ପୁରା ଆଜି ପୁରା ଖରାପ।